ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଧନୁରାଶି ବ୍ୟକ୍ତି ଆଗାମୀ 3ଟି ଦିନ ଅର୍ଥାତ୍ ଜାନୁଆରୀ ମାସର 7 ତାରିଖ, 8 ତାରିଖ ଏବଂ 9 ତାରିଖ, ବୁଧବାର, ଗୁରୁବାର ଏବଂ ଶୁକ୍ରବାର, ଏହି 3ଟି ଦିନ ଆପଣଙ୍କୁ ବିଶେଷ କେତୋଟି କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି 3ଟି ଦିନ ଆପଣ ଏହିସବୁ ଭୁଲ କରୁଛନ୍ତି ତ ନିଶ୍ଚିନ୍ତ ଆପଣ କୌଣସି ନା କୌଣସି ସମସ୍ୟାରେ ପଡ଼ିପାରନ୍ତି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଗ୍ରହ ଆପଣଙ୍କୁ କେଉଁ ବିଷୟରେ ସାବଧାନ କରାଉଛନ୍ତି, ତା ସହିତ କିଛି ଉପାୟ ଏବଂ ପ୍ରତିକାର ମଧ୍ୟ ରହିଛି। ଧନୁରାଶି ଜାତକ, ଆପଣ ସବୁବେଳେ ସତ କଥା କହିଥାନ୍ତି, କିନ୍ତୁ ସବୁବେଳେ ଦୁଃଖ ଆପଣଙ୍କୁ ହିଁ ମିଳେ କାହିଁକି? ମନରେ ଏହି ଏକ ପ୍ରଶ୍ନ, ମୁଁ ଖରାପ ତ କରୁନି, କିନ୍ତୁ ଏତେ କଷ୍ଟ କାହିଁକି? ଆଗାମୀ 3 ଦିନ ଗ୍ରହମାନେ ଧନୁରାଶିକୁ ବିଶେଷ ସତର୍କ କରୁଛନ୍ତି। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିରେ ଏପରି 3ଟି କଥା ରହିଛି ଯାହାକି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରେ। ଆଗକୁ 3ଟି ଦିନ ବିଶେଷ କରି ଚନ୍ଦ୍ର ଏବଂ ଶନିଙ୍କର ପ୍ରଭାବ ଆପଣ କେତୋଟି କ୍ଷେତ୍ରରେ ସାବଧାନତା ଦେଉଛନ୍ତି। ବିଶେଷ କରି ଆପଣ ଦେଖିବେ ଆପଣଙ୍କର ମନ ବହୁତ ଭାରି ରହିବ। ଆପଣ କୌଣସି ଏକ କ୍ଷେତ୍ର, କୌଣସି ଏକ ପୁରୁଣା କର୍ମ ପାଇଁ ଆପଣଙ୍କ ମଧ୍ୟରେ କିଛି ସମସ୍ୟା ଆସିପାରେ। କୌଣସି ଏକ ଛୋଟ କଥାରେ ଆପଣ ଦୁଃଖ ପାଇପାରନ୍ତି। ପରିବାର ଲୋକ ଆପଣଙ୍କ କଥାକୁ ଭୁଲ ବୁଝିପାରନ୍ତି କିମ୍ବା ଆପଣ ପରିବାର ଲୋକଙ୍କର କୌଣସି କଥାକୁ ଭୁଲ ବୁଝିପାରନ୍ତି। ଭୁଲ ବୁଝାମଣା କିଛି ହୋଇପାରେ। ତ ଏପରି କିଛି ସମୟ ଆସିବ, କେବଳ ବୁଝାମଣା ପାଇଁ ଆପଣଙ୍କ ଜୀବନରେ ଏହି 3ଟି ଦିନ କିଛି ସମସ୍ୟା ଆସିବ। ଦେଖନ୍ତୁ, ଆଗକୁ ତ ବହୁତ କିଛି ରହିଛି, କିନ୍ତୁ ପ୍ରଥମରୁ ଆମେ କହିଦେଉଛୁ କି ଏହି କଥା କେବେ ଆପଣଙ୍କୁ ଡରାଇବା ପାଇଁ ନୁହେଁ। ଆପଣ ଏହିସବୁ କଥା ଶୁଣିବା ପରେ ଆପଣ ସତର୍କ ରହିବେ। ଯେହେତୁ ଆପଣଙ୍କର ମନ ମଧ୍ୟରେ କିଛି ପ୍ରଶ୍ନ ଆସିବ, ତ ଆପଣ ତାହାର ସମାଧାନ ମଧ୍ୟ ଏ ଭିଡ଼ିଓଟିରେ ପାଇପାରିବେ। କିନ୍ତୁ ଯାହା ବି କିଛି ଯେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ ସାବଧାନତା ରହୁଅଛି, ଆପଣ ସେହି କ୍ଷେତ୍ରରେ ଟିକେ ସତର୍କ ରହିବେ। ରାତ୍ରି ସମୟରେ ବିଶେଷ କରି ଆପଣ ଏହି 3ଟି ଦିନରେ ରାତ୍ରି ସମୟରେ ଆପଣ କୌଣସି ବି ବଡ଼ ଧରଣର ନିଷ୍ପତ୍ତି ନେବେ ନାହିଁ। ସନ୍ଧ୍ୟା ପରେ କୌଣସି ବଡ଼ ଧରଣର ନିଷ୍ପତ୍ତି ଆପଣ ନେବେ ନାହିଁ ଏହି 3ଟି ଦିନ, ମନେ ରଖନ୍ତୁ। କାରଣ ଆପଣଙ୍କର ନିଷ୍ପତ୍ତି ଭୁଲ ହୋଇପାରେ, ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଧନୁରାଶିର ଲୋକମାନେ ମନରେ ହିଁ ସବୁ କଥା ଚାପି ରଖିଥାନ୍ତି। ଏହି 3ଟି ଦିନ ଆପଣ ଭାବିପାରନ୍ତି କି ମୋ ମନ କଥା କେହି ବି ବୁଝୁନାହାନ୍ତି। ଏହିସବୁ ଆପଣଙ୍କୁ 7 ତାରିଖ ଅର୍ଥାତ୍ ବୁଧବାର ଦିନ କିଛି ଏହିସବୁ ସମସ୍ୟା ଦେଖିବାକୁ ମିଳିବ। ତ 7 ତାରିଖ ଦିନ ମନେ ରଖନ୍ତୁ, ଆପଣ ବିଶେଷ କରି ଆପଣଙ୍କର ମନ କିଛି ଭାରି ରହିବ, ଛୋଟ ଛୋଟ କଥାରେ କିଛି ଦୁଃଖ ପାଇପାରନ୍ତି, ପରିବାର ଲୋକଙ୍କ ସହିତ କିଛି ଭୁଲ ବୁଝାମଣା ହୋଇପାରେ। ରାତ୍ରି ସମୟରେ ଆପଣ କୌଣସି ବଡ଼ ନିଷ୍ପତ୍ତି ନେବେ ନାହିଁ। ଆପଣ ଏହି ସମୟରେ ମନେ ରଖନ୍ତୁ, ମାଆଙ୍କୁ ମିଠା କଥା କୁହନ୍ତୁ। ଏହି ଦିନ ଆପଣ ଦୁଃଖୀ କିମ୍ବା ଦରିଦ୍ରଙ୍କୁ କିଛି ପେଟ ପୁରା ଖାଇବାକୁ ଦିଅନ୍ତୁ। ଏହି ଦିନ ଆପଣ ଅଧିକରୁ ଅଧିକ ଚୁପ୍ ରୁହନ୍ତୁ, ଅଧିକା କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ଦେଖିବେ ବିବାଦ ଅଟୋମେଟିକ୍ ଚାଲିଯିବ। ଏବଂ 8 ତାରିଖ ଯାହାକି ଗୁରୁବାରର ଦିନ, ଆପଣଙ୍କ ମନରେ କ୍ରୋଧ ହଠାତ୍ ଜାଗ୍ରତ ହେବ। ଆପଣ ଛୋଟିଆ ଛୋଟିଆ କଥାରେ କ୍ରୋଧୀ ଜଣାଯିବେ। ସାଧାରଣ କଥାଟି ଆପଣ କିନ୍ତୁ କ୍ରୋଧୀ ହୋଇଯିବେ। କିଛି ଚିଡ଼ିଚିଡ଼ା ପ୍ରକୃତି ବୃଦ୍ଧି ପାଇବ। ବିଶେଷ କରି ମଙ୍ଗଳ ଏବଂ ରାହୁଙ୍କର ପ୍ରଭାବ ରହୁଅଛି। ହଠାତ୍ ଏପରି କିଛି କଥା କହିଦେବେ ଯାହାଫଳରେ ଆପଣଙ୍କୁ ପରେ ପଶ୍ଚାତାପ କରିପାରେ। କାହାର ମନକୁ ବଡ଼ ଆଘାତ ଲାଗିଲା ଭଳି ଆପଣ କିଛି କହିପାରନ୍ତି। ଏହି କଥାକୁ ମନେ ରଖନ୍ତୁ। କାହାକୁ ବି ମନକୁ ଆଘାତ ଦେଲା ଭଳି କିଛି ବି କୁହନ୍ତୁ ନାହିଁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଗାଡ଼ି ଚଲାଉଥିବା ସମୟରେ ବିଶେଷ କରି ଗାଡ଼ିର ସ୍ପିଡ଼ ଉପରେ ଧ୍ୟାନ ରଖନ୍ତୁ। ଯାନବାହନ ଚଳାଉଥିବା ସମୟରେ ବିଶେଷ ରୂପେ ସତର୍କତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା ଯଦି କରୁଛନ୍ତି, ବିଶେଷ କରି ଗୁରୁବାର ଦିନ 8 ତାରିଖ ଦିନ, ଜାନୁଆରୀ ମାସର 8 ତାରିଖ, ଆପଣ ବିଶେଷ କରି ସାବଧାନ ସତର୍କ ରୁହନ୍ତୁ। ଚୋର ଭୟ ଏବଂ ହଠାତ୍ କିଛି କୌଣସି ସମସ୍ୟା ଆସିପାରେ, ଏହି କଥାକୁ ଧ୍ୟାନ ରଖନ୍ତୁ। ଧାର ଉଧାର ଏହି ଦିନ ଭୁଲ ବି କାହାକୁ ଦିଅନ୍ତୁ ନାହିଁ। କେହି ଯଦି ଆପଣଙ୍କୁ କିଛି ମାଗୁଛନ୍ତି, ଏହି ଦିନ ଆପଣ ଆଦୌ ଧାର ଉଧାର କାହାକୁ ବି ଦିଅନ୍ତୁ ନାହିଁ। ଏବଂ ଭୁଲ ଲୋକଙ୍କ ଉପରେ ଏହି ଦିନ ଆପଣ କୌଣସି ଭରସା କରିପାରନ୍ତି। ବିଶେଷ କରି ଆପଣ ଯଦି ବାହାରକୁ ଯାଉଛନ୍ତି, କୌଣସି ଅଜଣା ଲୋକଙ୍କ ସହିତ ଅଧିକ ମିଳାମିଶା କରନ୍ତୁ ନାହିଁ। ରାହୁଙ୍କର ପ୍ରଭାବ ରହିବ, ଯାହାଫଳରେ ଆପଣ ଭୁଲ ଲୋକଙ୍କ ଉପରେ ଭରସା କରିବେ, ଭୁଲ କଥା ପ୍ରତି ଆପଣ ଆକର୍ଷିତ ହେବେ। ଏହି ଦିନ ଆପଣ ଅନୁଭବ କରିବେ କି ଆପଣ ନିଜେ ହିଁ ନିଜର ଶତ୍ରୁ ହୋଇଯାଇଛନ୍ତି। ଏପରି କିଛି କର୍ମ ଆପଣଙ୍କ ଦ୍ୱାରା ହୋଇପାରେ। ତ ଏହି କଥାକୁ ଆପଣ ମନେ ରଖନ୍ତୁ। କ୍ରୋଧରେ ଯଦି ଆପଣ ଏହି ଦିନ କୌଣସି ଗୋଟିଏ କଥା କହୁଛନ୍ତି, ଯାହାକି ଆପଣଙ୍କର ବଡ଼ ସମ୍ପର୍କ, ନିବିଡ଼ ସମ୍ପର୍କ ଭାଙ୍ଗି ଯାଇପାରେ। ତ ଗୁରୁବାର ଦିନ 8 ତାରିଖ ଦିନ ଜାନୁଆରୀ ମାସରେ ଆପଣ କ୍ରୋଧ ଉପରେ ସମ୍ପୂର୍ଣ୍ଣ ରୂପେ ବଶୀଭୂତ ରଖନ୍ତୁ। କ୍ରୋଧ ଆଦୌ କରନ୍ତୁ ନାହିଁ। ତା ସହିତ ଶୁକ୍ରବାର ଦିନ ବିଶେଷ କରି ଯାହାକି ଜାନୁଆରୀ ମାସର 9 ତାରିଖ ଦିନ ଆପଣ ମନେ ରଖନ୍ତୁ କି ଆପଣଙ୍କୁ ବୁଧ ଏବଂ କେତୁକୁ ନେଇ ଅଳ୍ପ ସାବଧାନ ରହିବାକୁ ପଡ଼ିବ। ସେଦିନ ମଧ୍ୟ ଆପଣଙ୍କର କିଛି କଥାବାର୍ତ୍ତାରେ ଭୁଲ ହୋଇପାରେ। ଆପଣ କୌଣସି ଏପରି କଥାବାର୍ତ୍ତା ଆପଣ କରିପାରନ୍ତି ଯାହା କାହା ମନରେ କଷ୍ଟ ଦେଇପାରେ। ସେଥିପାଇଁ ମଧ୍ୟ ଆପଣଙ୍କୁ କଥାବାର୍ତ୍ତା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କାଗଜ, ଡକ୍ୟୁମେଣ୍ଟ, ଫୋନ୍, ମେସେଜ ଏସବୁ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କିଛି ନା କିଛି ଅନଲାଇନ୍ ଦ୍ୱାରା ଆପଣ ଠକେଇରେ ପଡ଼ିପାରନ୍ତି। ଅନଲାଇନ୍ କାର୍ଯ୍ୟ ଯଦି କିଛି କରୁଛନ୍ତି, ସେଥିରେ ଆପଣ ବିଶେଷ ସାବଧାନ ସତର୍କ ରୁହନ୍ତୁ। କୌଣସି ଯଦି ଡକ୍ୟୁମେଣ୍ଟର କିଛି ବି କାର୍ଯ୍ୟ କରୁଛନ୍ତି, କାଗଜପତ୍ର, କୌଣସି ହିସାବପତ୍ର ହେଉ, କୌଣସି ପ୍ରକାର ସାଇନ୍ ଯଦି କରୁଛନ୍ତି, ଏହି ଦିନ ବିଶେଷ ରୂପେ ସାବଧାନ ରୁହନ୍ତୁ। ଭଲସେ ପଢ଼ି ଜାଣି ଶୁଣି ହିଁ ଆପଣ କୌଣସି ସାଇନ୍ କରନ୍ତୁ। ଭୁଲ ବୁଝାମଣା କିଛି ହେଇପାରେ, ତ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ସମ୍ମୁଖ ବ୍ୟକ୍ତିଟି କ'ଣ କହୁଛି ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ, ପରେ ହିଁ କୌଣସି ନିଷ୍ପତ୍ତି ନିଅନ୍ତୁ। ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଦିନଟି ଆପଣଙ୍କର ପଢ଼ାପଢ଼ିରେ ଧ୍ୟାନଭଙ୍ଗ ହେବ, ପଢ଼ାପଢ଼ିରେ ମନ ସେତେ ଲାଗିବ ନାହିଁ, ଅବାଧ୍ୟ ହେବେ ଆପଣ, ପିତାମାତାଙ୍କ କଥା ଠିକ୍ସେ ମାନିବେ ନାହିଁ। ଏସବୁ କହିବାର ଅର୍ଥ ହେଉଛି, ଆପଣ ଏସବୁ ଜାଣିବା ଫଳରେ ଆପଣ ଆଗକୁ ସେହି ଅନୁସାରେ ନିଜର ସମୟକୁ ପ୍ଲାନ୍ କରନ୍ତୁ। ଧନୁରାଶି ବ୍ୟକ୍ତି ହୃଦୟ ତ ବହୁତ ହିଁ ସଠିକ୍ ହୋଇଥାନ୍ତି, ସତ ହୋଇଥାନ୍ତି, କିନ୍ତୁ ଏହି ଦିନ ଆପଣଙ୍କର କିଛି ସତ କଥା ଭୁଲ ଭାବରେ ନିଆଯାଇପାରେ। ଏହି କଥାକୁ ମନେ ରଖନ୍ତୁ। କୌଣସି ବି ସତ କଥା, କାହାର ଗୁପ୍ତ କଥା, କାହାର ବି କିଛି ରହସ୍ୟ ଆପଣ କୌଣସି ସ୍ଥାନରେ ବି ପ୍ରକାଶ କରନ୍ତୁ ନାହିଁ। ଆପଣ ସତ କହୁଥିଲେ ମଧ୍ୟ ଆପଣ ହିଁ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଏହିସବୁ କଥାକୁ ଆପଣ ମନେ ରଖନ୍ତୁ ଏବଂ ବିଶେଷ କରି ଏହି ଦିନ ଆପଣ କିଛି ସବୁଜ ଶାଗର କୌଣସି ସ୍ଥାନରେ ଦାନ କରନ୍ତୁ, ମିଛ କାହାକୁ ବି କୁହନ୍ତୁ ନାହିଁ ଏବଂ ଗଣେଶଜୀଙ୍କୁ ଆପଣ ସ୍ମରଣ କରନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ଧନୁରାଶିର ରକ୍ଷକ ହେଉଛନ୍ତି ଦେବଗୁରୁ ବୃହସ୍ପତି ଗୁରୁ, ଯାହାକି ଆପଣଙ୍କର ରାଶିର ସ୍ୱାମୀ। ଯଦି ଆପଣ ସତ୍ୟପଥ ଛାଡ଼ିବେ ନାହିଁ, ତେବେ ଆପଣଙ୍କୁ କୌଣସି ଗ୍ରହ କିଛି ବି ଭାଙ୍ଗିପାରିବେ ନାହିଁ। ଧୈର୍ଯ୍ୟ ରଖନ୍ତୁ, ସମୟ ଆପଣଙ୍କ ପକ୍ଷକୁ ଆସିବ। ଗୋଟିଏ କଥା ମନେ ରଖନ୍ତୁ, ଧନୁରାଶିର ଭାଗ୍ୟ ଦେବତା ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣ ଯେତେବେଳେ ବି ଭାଙ୍ଗି ପଡ଼ିଥାନ୍ତି, ତ ଗୁରୁ ଆପଣଙ୍କୁ ସମର୍ଥନ କରିଥାନ୍ତି। ଏହି ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ, ଯାହା ବି ସମସ୍ୟା ରହିବ, କିଛିଟା ତ ସମସ୍ୟା ରହିବ, କିନ୍ତୁ ଯେଉଁ ସବୁ ବିଷୟରେ ଆପଣଙ୍କୁ ସାବଧାନ କରାଗଲା, ତାହା ପ୍ରତି ମଧ୍ୟ ଆପଣ ସାବଧାନ ରହିବେ, ଉପାୟ ପ୍ରତିକାର କରିବେ, କୌଣସି ଭଲ ମଧ୍ୟ ହେବ। ଆସନ୍ତୁ ଜାଣିବା, କେବଳ ଯେ ଖରାପ ସେମିତି ନୁହେଁ। ଆପଣଙ୍କୁ ଏହି 3ଟି ଦିନରେ ଆପଣଙ୍କର ଦେଖିବେ ଆପଣଙ୍କର ସାହସ ବଢ଼ିବ। ଯେହେତୁ ମଙ୍ଗଳଙ୍କ କାରଣରୁ ଆପଣ ଟିକେ କ୍ରୋଧିତ ଜଣାଯିବେ, ଛୋଟିଆ ଛୋଟିଆ କଥାରେ ତ ରାଗିବେ ନିଶ୍ଚିନ୍ତ, କିନ୍ତୁ ସାହସ ମଧ୍ୟ ବଢ଼ିବ। ଯେଉଁ କାମକୁ ସମସ୍ତେ କରିବାକୁ ଚାହିଁବେ ବି ନାହିଁ, ଆପଣ ସେଇ କାମ କରିଦେଇପାରନ୍ତି। ଏଥିପାଇଁ ଆପଣଙ୍କର ଅଫିସରେ ହେଉ, ଆପଣଙ୍କର କର୍ମକ୍ଷେତ୍ରରେ ହେଉ, କିଛି ନା କିଛି ଆପଣଙ୍କର ମାନ ସମ୍ମାନ ବଢ଼ିପାରେ, ଆପଣଙ୍କର କର୍ମର ଆଦର ହୋଇପାରେ। ତା ସହିତ ଅଟକିଥିବା କାମରେ ଗତି ଆସିପାରେ। ନିଜ ମନକୁ ଆପଣ ବୁଝିପାରିବେ, ନିଜକୁ ଆପଣ ବୁଝିପାରିବେ। ଶତ୍ରୁ ମଧ୍ୟ ଏହି ସମୟରେ ଆପଣଙ୍କଠାରୁ ଦୂରରେ ରହିବେ। ବିଶେଷ କରି ଧନୁରାଶି ବ୍ୟକ୍ତିଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ସତ୍ୟ ଓ ସାହସ। ଏହି ଦିନ ଆପଣ ନିଜକୁ ଫେରି ପାଇବାର ମଧ୍ୟ ଅନୁଭବ କରିପାରନ୍ତି। କିଛି ଭଲ ଖବର ମଧ୍ୟ ମିଳିବ। କଥାବାର୍ତ୍ତାରେ ସଫଳ ହେବେ। ଯେକୌଣସି ଦିଗରେ ଯଦି କୌଣସି ସ୍ଥାନକୁ ଯାଉଛନ୍ତି, ଆପଣଙ୍କର ବାଣୀ ଦ୍ୱାରା ଯଦି କିଛି କାର୍ଯ୍ୟ ହାସଲ କରୁଛନ୍ତି, ଏପରି କିଛି କଥା ରହୁଛି, ଆପଣ ମାର୍କେଟିଂ ଲାଇନ୍ରେ ଅଛନ୍ତି, ଆପଣ କଥା କହିବା ଶୈଳୀରେ ହିଁ ଲୋକ ଆକୃଷ୍ଟ ହୋଇଥାନ୍ତି। ତ ଏହି ଦିନ ଦେଖିବେ, ଏହି 3ଟି ଦିନରେ ଆପଣଙ୍କର କଥା ଦ୍ୱାରା ହିଁ ଆପଣ ଲୋକଙ୍କୁ ପ୍ରଭାବିତ କରିପାରିବେ ଏବଂ ଆପଣ ସଫଳତା ପାଇପାରିବେ। ଗୋଟିଏ କଥା ମନେ ରଖନ୍ତୁ, ଧନୁରାଶି ବ୍ୟକ୍ତି ଯେବେ ଚୁପ୍ ହୋଇଯାଆନ୍ତି, ସେତେବେଳେ ଭଗବାନ ତା ପାଇଁ ଚିନ୍ତା କରିଥାନ୍ତି। ତ ଆପଣଙ୍କ ପାଇଁ ଭଗବାନ ମଧ୍ୟ ଚିନ୍ତା କରିଥାନ୍ତି। ଦେବଗୁରୁ ବୃହସ୍ପତି, ଯାହାକି ଆପଣଙ୍କର ରାଶିର ସ୍ୱାମୀ, ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ଏହି 3ଟି ଦିନରେ ଆପଣ କିଛି କ୍ଷେତ୍ରରେ ଭଲ ମଧ୍ୟ ଦେଖିବା ପାଇବେ। କିଛି ଏପରି କ୍ଷେତ୍ର, ଏପରି କିଛି ନୂଆ ଜ୍ଞାନକୌଶଳ ଆପଣଙ୍କ ନିକଟକୁ ଆସିବ, ଯାହାର ଆପଣ ଲାଭ ଉଠାଇ ପାରିବେ। କିନ୍ତୁ ଏହି କେତୋଟି କଥା ପ୍ରତି ମଧ୍ୟ ଆପଣ ସାବଧାନ ଓ ସତର୍କ ରୁହନ୍ତୁ। ଯେପରିକି ମନ ବହୁତ ଭାରି ଲାଗିବ, ଛୋଟ ଛୋଟ କଥାରେ ଆପଣ ଦୁଃଖ ପାଇପାରନ୍ତି। ପରିବାର ଲୋକଙ୍କ କଥା କିଛି ଆପଣ ଭୁଲ ବୁଝିପାରନ୍ତି, ଭୁଲ ବୁଝାମଣା ହୋଇପାରେ। ରାତ୍ରି ସମୟରେ କୌଣସି ବଡ଼ ଧରଣର ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ, କିଛି ଭୁଲ ହୋଇପାରେ। ମାଆଙ୍କୁ ମିଠା କଥା କୁହନ୍ତୁ, ମାଆଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ। କ୍ରୋଧ ଅଧିକ ରହିବ, କ୍ରୋଧ ପ୍ରତି ଆପଣ ସାବଧାନ ରୁହନ୍ତୁ। ହଠାତ୍ କିଛି କହିଦିଅନ୍ତୁ ନାହିଁ, ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ଗାଡ଼ି ଚଲାଉଥିବା ସମୟରେ ସାବଧାନ ରୁହନ୍ତୁ। ଦୂରଯାତ୍ରା କରୁଥିବା ସମୟରେ ସାବଧାନ ରୁହନ୍ତୁ। ଉଦ୍ଧାର କାହାକୁ ଦିଅନ୍ତୁ ନାହିଁ। ଭୁଲ ଲୋକଙ୍କ ଉପରେ ଭରସା କରି ଆପଣ ଠକି ଯାଇପାରନ୍ତି, ହଇରାଣ ହୋଇପାରନ୍ତି। ଏହି କଥା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କ୍ରୋଧରେ ଗୋଟିଏ କଥା ଏପରି କହିପାରନ୍ତି, ଯାହାଫଳରେ ଆପଣଙ୍କର କୌଣସି ବଡ଼ ସମ୍ପର୍କ ଭାଙ୍ଗି ଯାଇପାରେ। କଥାବାର୍ତ୍ତାରେ କିଛି ଭୁଲ ହୋଇପାରେ। କାଗଜ, ଡକ୍ୟୁମେଣ୍ଟ, ଫୋନ୍, ଅନଲାଇନ୍ କ୍ଷେତ୍ରରେ କିଛି ଭୁଲ ହୋଇପାରେ, କିଛି ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ପଢ଼ାପଢ଼ିରେ ପିଲାଙ୍କର ସହିତ ମନ ଲାଗିବ ନାହିଁ। ତ ଏହିସବୁ ବିଷୟ ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ରଖନ୍ତୁ। ଆପଣ ଗଣେଶଜୀଙ୍କର ସ୍ମରଣ କରନ୍ତୁ, ଗଣେଶଜୀଙ୍କୁ ଧ୍ୟାନ କରନ୍ତୁ। ସବୁଜ ଘାସ କିମ୍ବା ଶାଗ ବୁଡ଼ା କୌଣସି ଗାଈକୁ ଖାଇବାକୁ ଦିଅନ୍ତୁ କିମ୍ବା ଶାଗ କୌଣସି ସ୍ଥାନରେ ଦାନ କରନ୍ତୁ। ଏବଂ ଏହି 3ଟି ଦିନ ଗୋଟିଏ କଥା ମନେ ରଖନ୍ତୁ, ଲାଲ ବସ୍ତ୍ର ବ୍ୟବହାର କରନ୍ତୁ ନାହିଁ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।